ଦୁବାଇରେ ଚାମ୍ପିୟନ୍ସ ଟ୍ରଫିର ହାଇ ଭୋଲ୍ଟେଜ୍ ମୁକାବିଲା। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଲେ ରିଜୱାନ ଓ ସକିଲ। ନିରାଶ କଲେ ବାବର ଆଜାମ ଓ ଇମାମ ଉଲ୍ ହକ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ସଫଳତା। ଭିଜିଲାନ୍ସ ଜାଲରେ ଦୁଇ ସରକାରୀ ଅଧିକାରୀ। ଉମରକୋଟ କୃଷି ବିଭାଗର ଦୁଇ ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। ସବସିଡି କରିଦେବା ପାଇଁ ନେଉଥିଲେ 5000 ଟଙ୍କା ଲାଞ୍ଚ। ମାଡ଼ି ବସିଲା ଭିଜିଲାନ୍ସ। ମହାକୁମ୍ଭରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଙ୍ଗମ ଘାଟରେ ପକାଇଲେ ବୁଡ଼। ପତ୍ନୀ ଏବଂ ପୁଅଙ୍କ ସହ ସ୍ନାନ କଲେ। ଗଙ୍ଗା ଆଳତି କରି ରାଜ୍ୟବାସୀଙ୍କର ସୁଖ ସମୃଦ୍ଧି କାମନା କଲେ ମୁଖ୍ୟମନ୍ତ୍ରୀ। କିଟ୍ ପ୍ରସଙ୍ଗରେ କଂଗ୍ରେସକୁ ଟାଣିଲା ବିଜେପି। କଂଗ୍ରେସର ଦୋମୁହାଁ ନୀତି କହି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କୁ ଟାର୍ଗେଟ। ବିଶ୍ୱବିଦ୍ୟାଳୟକୁ ବରିଷ୍ଠ କଂଗ୍ରେସ ନେତା ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଲା ବିଜେପି। ମୋଟା ପିଲାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ର। ମେଦବହୁଳତା ବଢୁଥିବାରୁ ଯୁବପିଢ଼ିଙ୍କୁ ଦେଲେ ଟିପ୍ସ। ମୋଟାପଣକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବାକୁ ଦେଲେ ଆହ୍ୱାନ। ଖାଦ୍ୟରେ 10% ତୈଳ କମାଇବାକୁ ପରାମର୍ଶ। ରାଜ୍ୟ ବାହାରକୁ ହେଉଥିଲା କି କଇଁଛ ଚୋରା ଚାଲାଣ? ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରେ ଧରାପଡ଼ିଲା 400ରୁ ଅଧିକ କଇଁଛ ଟ୍ରେ। ଉଠିଲା ପ୍ରଶ୍ନ, ଚୋରା ଚାଲାଣ ପଛରେ କାହାର ହାତ? ଏବଂ ପଙ୍କଜ ଲୋଚନ ମହାନ୍ତି ଓସିଏର ନୂଆ ସଭାପତି। ଏକମାତ୍ର ପ୍ରାର୍ଥୀ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। 2019ରୁ 22 ପର୍ଯ୍ୟନ୍ତ ତୁଲାଇଥିଲେ ଦାୟିତ୍ୱ। ଦ୍ୱିତୀୟ ଥର ସଭାପତି ହେବା ପରେ ବଡ଼ ବୟାନ। କହିଲେ, ଖୁବ୍ ଶୀଘ୍ର ହେବ ଓସିଏ ଏକାଡେମୀ।